ଆଜି ହେଉଛି ପୁଣ୍ୟତିଥି, ମହା ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଏହା ମହାଳୟା ଠାରୁ ଆରମ୍ଭ କରିକି ଦୀର୍ଘ 10 ଦିନ ଧରି ଦଶହରା ପର୍ଯ୍ୟନ୍ତ ଏହି ପୂଜା ଅବଧି ପାଳିତ ହୋଇଥାଏ। ଆପଣ ମହାଳୟା ବୋଇଲେ କୈଳାସ ଆଳୟ ଛାଡ଼ିକି ଦେବୀ ମା ଧରାପୃଷ୍ଠକୁ ଅବତରଣ କରନ୍ତି ଏବଂ ଦୁର୍ଦ୍ଦଶ ଏବଂ ଦୁଷ୍ଟ ମହିଷାସୁର ମର୍ଦ୍ଦିନୀ ମହିଷାସୁରକୁ ମର୍ଦ୍ଦନ କରିଥିଲେ। ସେଇଥିପାଇଁ ଆପଣଙ୍କର ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଏହି ଦିବସ ପାଳିତ ହୁଏ ଏବଂ ପ୍ରଥମା ଠାରୁ ନବମୀ ପର୍ଯ୍ୟନ୍ତ ନବମାତା ପୂଜନ ହୁଏ ବା ଯାହାକୁ ନବରାତ୍ରି ଭାବରେ ଆମେ ପାଳନ କରିଥାଉ। ମାଙ୍କର ନଅଟି ରୂପକୁ ଆମେ ଆରାଧନା କରିଥାଉ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିବସଟି ହେଉଛି ମହାଅଷ୍ଟମୀ, ଯେଉଁଦିନ ଗରବା ନୃତ୍ୟ ମଧ୍ୟ ପରିବେଷଣ କରାଯାଏ ନୂଆ ଲୁଗା ପଟା ପିନ୍ଧି। ତେଣୁକରି ସେଦିନ ବୀରଅଷ୍ଟମୀ ମଧ୍ୟ ତାକୁ କୁହାଯାଏ, କାରଣ ମାର୍ଶାଲ ଆର୍ଟ ସେଦିନ ପ୍ରଦର୍ଶନ କରିଥାନ୍ତି। ସେଥିପାଇଁ ତାକୁ ଅସ୍ତ୍ର ପୂଜା କରାଯାଏ। ତାକୁ ଅସ୍ତ୍ର ପୂଜା ବା ବୀର ଅଷ୍ଟମୀ ଭାବରେ ମଧ୍ୟ ପାଳିତ ହୋଇଥାଏ। ଏହି ମହାଅଷ୍ଟମୀ ଦିନ ଲୋକମାନେ ବଡ଼ ଧୁମଧାମରେ ଏହି ଦୁର୍ଗା ପୂଜାକୁ ପାଳନ କରିଥାନ୍ତି। ଆପଣ ନୂଆ ପୋଷାକ ପରିଚ୍ଛନ୍ନ ପରିଧାନ କରିଥାନ୍ତି, ପରସ୍ପର ଭିତରେ ମିଷ୍ଟାନ୍ନ ବାଣ୍ଟିଥାନ୍ତି, ବନ୍ଧୁ ବାନ୍ଧବ ସହିତ ଆତ୍ମୀୟତା ଆନ୍ତରିକତା ବାଣ୍ଟିଥାନ୍ତି। ଶେଷରେ ଦଶହରା ଦିନ ଆପଣ ମହିଷା ଯେଉଁଦିନ ମର୍ଦ୍ଦନ ହେଇଥିଲା, ସେଦିନ ଆମେ ଦୁର୍ଗା ମାତାଙ୍କର ପୂଜା କରିଥାଉ ଏବଂ ତାଙ୍କୁ ବିସର୍ଜନ ସେଦିନ ଆମେ କରିଥାଉ। ସେଦିନ ରାବଣ ପୋଡ଼ି ମଧ୍ୟ ହୁଏ, ଯାହା ଏକ ବିଶେଷତ୍ୱ। ଏହିପରି ଏହି ଦୁର୍ଗା ପୂଜାର ଅବଧି ଅତ୍ୟନ୍ତ ମାନେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ସମସ୍ତଙ୍କ ଭିତରେ ମାତୃଶକ୍ତି ପ୍ରତି ଆସକ୍ତି ଆସିଥାଏ। ଇଭେନ୍ ଆପଣଙ୍କର ଉତ୍ତର ଭାରତରେ ଦେଖାଯାଏ, ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ କୁମାରୀ ରୂପେ ଆଣି ଆସନରେ ବସାଇ ମାତୃଶକ୍ତି ଭାବରେ, ଶକ୍ତି ସ୍ୱରୂପା ଭାବରେ ତାଙ୍କର ବନ୍ଦାପନା କରିଥାନ୍ତି। ତାଙ୍କୁ ସେଇଭଳି ମାନେ ତାଙ୍କ ଗୋଡ଼ ଧୋଇ ଦିଆଯାଏ, ତାଙ୍କୁ ପବିତ୍ରତା ସହିତ ପାଳନ କରିଥାନ୍ତି। ଯେଉଁ ନାରୀ ଶକ୍ତି, ଅର୍ଦ୍ଧେକ ନାରୀ ଶକ୍ତି ଯଦି ହେଇଥାନ୍ତି 50 ଭାଗ ସମଗ୍ର ମାନବ ସମ୍ବଳର, ତାଙ୍କର ଆରାଧନା ପୂଜା କରିବାର ପରମ୍ପରା ସେବେଠାରୁ ଥିଲା। ସମସ୍ତେ କୁହନ୍ତି ଭାରତୀୟ ହିନ୍ଦୁ ଧର୍ମ ଗୋଟେ ହେଉଛି ପୁରୁଷ କୈନ୍ଦ୍ରିକ ଧର୍ମ, କିନ୍ତୁ ଏଇଥିରୁ ପ୍ରତୀତ ହୁଏ ନାରୀମାନଙ୍କୁ ଇଏ କେତେ ସମ୍ମାନ ଦେଇଥାଏ ଏବଂ ନାରୀମାନଙ୍କ ସମ୍ମାନାର୍ଥେ କୁମାରୀମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏଇଭଳି ଏକ ପବିତ୍ର ମହୋତ୍ସବରେ ମୋର ଆପଣମାନଙ୍କୁ ସମସ୍ତ ଧାମନଗରବାସୀ ଏବଂ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ଢେର ସାରି ଶୁଭକାମନା, ଶୁଭ ମନାସ। ସମସ୍ତେ ଶାନ୍ତିରେ କାଳାତିପାତ କରନ୍ତୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମସ୍ତେ ରୁହନ୍ତୁ। ପରସ୍ପର ଭିତରେ ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣା, ଅଶ୍ରୁ, ଲୁହ ଯାହା ଅଛି ତା ଅଚିରେ ବିଲୀନ ହେବଛୁ ଏବଂ ଏକ ନୂତନ ସମାଜର ପରିକଳ୍ପନା ସେମାନେ କରନ୍ତୁ। ନୂଆ ସ୍ୱପ୍ନଟିଏ ଦେଖନ୍ତୁ, ଯେଉଁଠି ଶାନ୍ତି ଥିବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିବ, ପାରସ୍ପରିକ ଭିତରେ ଖୁବ୍ ସମ୍ପର୍କ ଥିବ, ବିଭେଦର ପ୍ରାଚୀର ଗୁଡ଼ିକ ଭାଙ୍ଗିଯାଇ କେମିତି ପରସ୍ପର ଆତ୍ମୀୟତା, ଆନ୍ତରିକତା, ଆମେର ଭାବ ସର୍ବସ ଭିତରେ ସମସ୍ତେ ଜୀଇ ରହିବେ। ଯେଉଁ ଦେଶ, ହିଂସା, ପରଶ୍ରୀକାତରତା ଏଇସବୁ ଭାବ ଦୂର ହଉ, ଅଧର୍ମ ଉପରେ ଧର୍ମର ବିଜୟ ହଉ, ଅସୁର ଉପରେ ସୁରର ବିଜୟ ହଉ ଏବଂ ସମସ୍ତେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଗୋଟେ କେମିତି ଗୋଟେ ଭାଇଚାରା ଭିତରେ ବଞ୍ଚି ରୁହନ୍ତୁ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।